Hello friends, welcome to NM Education. ଆଜି ଆମେ ଜନ୍ମାଷ୍ଟମୀ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? Option A Shri Panchami, option B Prathamastami, option C Ras Purnima, option D Janmashtami. ସଠିକ ଉତ୍ତର ହେବ ଅପସନ୍ ଡି ଜନ୍ମାଷ୍ଟମୀ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେବେ ପାଳନ କରାଯାଏ? ଅପସନ୍ ଏ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଅପସନ୍ ବି ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଅପସନ୍ ସି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଅପସନ୍ ଡି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ। ସଠିକ ଉତ୍ତର ହେଲା ଅପସନ୍ ଡି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Gopapur, option B Mathura Nagari, option C Gandhara, option D Hastinapur. ସଠିକ ଉତ୍ତର ହେବ ଅପସନ୍ ବି ମଥୁରା ନଗରୀ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ କ'ଣ? Option A Meera, option B Radha, option C Devaki, option D Yashoda. ସଠିକ ଉତ୍ତର ହେବ ଅପସନ୍ ସି ଦେବକୀ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? Option A Yashoda, option B Devaki, option C Meera, option D Radha. ସଠିକ ଉତ୍ତର ହେବ ଅପସନ୍ ଏ ଯଶୋଦା। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ସଠିକ ଉତ୍ତର ହେବ ଅପସନ୍ ସି ଦ୍ୱାପର ଯୁଗ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କ'ଣ? Option A Dasarath, option B Basudev, option C Nanda, option D Kansa. ସଠିକ ଉତ୍ତର ହେବ ଅପସନ୍ ବି ବସୁଦେବ। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Basudev, option B Nanda, option C Kansa, option D Dasarath. ସଠିକ ଉତ୍ତର ହେବ ଅପସନ୍ ବି ନନ୍ଦ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? Option A Gopapur, option B Mathura, option C Vrindavan, option D Hastinapur. ସଠିକ ଉତ୍ତର ହେବ ଅପସନ୍ ଏ ଗୋପପୁର। ତାପରେ 10 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ରାତି ଅଧରେ କେଉଁ ନଦୀ ପାରି ହୋଇ ଗୋପପୁରକୁ ଯାଇଥିଲେ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ମହାନଦୀ। ସଠିକ ଉତ୍ତର ହେବ ଅପସନ୍ ସି ଯମୁନା ନଦୀ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। ଦ୍ୱାପର ଯୁଗରେ କାହାକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଧାରଣ କରିଥିଲେ? Option A Hiranyakashipu, option B Bali, option C Dasharatha, option D Kansa. ସଠିକ ଉତ୍ତର ହେବ ଅପସନ୍ ଡି କଂସ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କର ମାମୁଙ୍କ ନାମ କଣ? Option A Dasharatha, option B Nanda, option C Kansa, option D Shakuni. ସଠିକ ଉତ୍ତର ହେବ ଅପସନ୍ ସି କଂସ। ଶ୍ରୀକୃଷ୍ଣଙ୍କ ମାମୁଙ୍କ ନାମ ହେଉଛି କଂସ। ତାପରେ 13 ନମ୍ବର ଦେଖିବା। ଶ୍ରୀକୃଷ୍ଣଙ୍କ ପ୍ରିୟ ମିତ୍ରଙ୍କର ନାମ କଣ? Option A Yudhishthir, option B Balaram, option C Nanda, option D Sudama. ସଠିକ ଉତ୍ତର ହେବ ଅପସନ୍ ଡି ସୁଦାମା। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ଦେବକୀଙ୍କର କେତେତମ ସନ୍ତାନ ଅଟନ୍ତି? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। ସଠିକ ଉତ୍ତର ହେବ ଅପସନ୍ ଡି ଅଷ୍ଟମ। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା। କୃଷ୍ଣଙ୍କୁ ମାରିବା ପାଇଁ କଂସ ପ୍ରଥମେ କାହାକୁ ପଠେଇଥିଲେ? Option A Surpanakha, option B Bakasur, option C Putana, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ ଉତ୍ତର ହେବ ଅପସନ୍ ସି ପୁତନା। ତାପରେ 16 ନମ୍ବର ଦେଖିବା। ଭଗବାନ ଶ୍ରୀକୃଷ୍ଣ କଂସଙ୍କର କଣ ହେବେ? ଅପସନ୍ ଏ ମିତ୍ର, ଅପସନ୍ ବି ପିତା, ଅପସନ୍ ସି ଭଣଜା, ଅପସନ୍ ଡି ଭାଇ। ସଠିକ ଉତ୍ତର ହେବ ଅପସନ୍ ସି ଭଣଜା। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। ଦେବକୀ କଂସଙ୍କର କଣ ହେବେ? ଅପସନ୍ ଏ ଝିଅ, ଅପସନ୍ ବି ଭଉଣୀ, ଅପସନ୍ ସି ମାତା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ସଠିକ ଉତ୍ତର ହେବ ଅପସନ୍ ବି ଭଉଣୀ। ଦେବକୀ କଂସଙ୍କର ଭଉଣୀ ହେବେ। ତାପରେ 18 ନମ୍ବର ଦେଖିବା। ଶ୍ରୀକୃଷ୍ଣ ଧରାଧାମରେ କେବେ ଅବତୀର୍ଣ୍ଣ ହୋଇଥିଲେ? ଅପସନ୍ ଏ ସତ୍ୟଯୁଗର ଶେଷ ଭାଗରେ, ଅପସନ୍ ବି ତ୍ରେତୟା ଯୁଗର ମଧ୍ୟ ଭାଗରେ, ଅପସନ୍ ସି ଦ୍ୱାପର ଯୁଗର ଶେଷ ଭାଗରେ, ଅପସନ୍ ଡି କଳିଯୁଗର ପ୍ରଥମ ଭାଗରେ। ସଠିକ ଉତ୍ତର ହେବ ଅପସନ୍ ସି ଦ୍ୱାପର ଯୁଗର ଶେଷ ଭାଗରେ। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣ ଧରାଧାମରେ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଲୀଳା କରିଥିଲେ? ଅପସନ୍ ଏ 125 ବର୍ଷ 7 ମାସ, ଅପସନ୍ ବି 123 ବର୍ଷ 9 ମାସ, ଅପସନ୍ ସି 124 ବର୍ଷ 7 ମାସ, ଅପସନ୍ ଡି 121 ବର୍ଷ 9 ମାସ। ସଠିକ ଉତ୍ତର ହେବ ଅପସନ୍ ଏ 125 ବର୍ଷ 7 ମାସ। ଶ୍ରୀକୃଷ୍ଣ ଧରାଧାମରେ 125 ବର୍ଷ 7 ମାସ ପର୍ଯ୍ୟନ୍ତ ତାଙ୍କ ଲୀଳା କରିଥିଲେ। ତାପରେ 20 ନମ୍ବର ଦେଖିବା। ଗୁଜୁରାଟର କେଉଁଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ବହୁତ ଆଡମ୍ବରରେ ପାଳନ କରାଯାଏ? ଉତ୍ତର ଦ୍ୱାରିକାଧୀଶ ମନ୍ଦିର। ଗୁଜୁରାଟରେ ଦ୍ୱାରିକାଧୀଶ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ବହୁତ ଆଡମ୍ବରରେ ପାଳନ କରାଯାଏ। Thank you.